ହାଇ ଅଲ୍, ତ ଆଜି ଆମେ କଥା ହେବା diamond pattern. Okay, so diamond pattern basically କେମିତି ଆମେ ଫର୍ମ କରୁଛେ। ଲାଷ୍ଟ ଆମେ ପିରାମିଡ଼ ପ୍ୟାଟର୍ନ ଦେଖିଥିଲେ। ପିରାମିଡ଼ ପ୍ୟାଟର୍ନ ସିମ୍ପଲ୍ ବାଲା ମୁଁ ଦେଖିଦେଉଛି। ଏଇଟା କ'ଣ ଅଛି? ସିମ୍ପଲ୍ ବାଲା, ମାନେ ଇନକ୍ରିମେଣ୍ଟ ୱେରେ ଅଛି। ଆଣ୍ଡ ଇନଭର୍ଟେଡ୍ ପିରାମିଡ଼ ପ୍ୟାଟର୍ନ କ'ଣ? ସିମ୍ପଲ୍ ଆମେ ଆକୁ ରିଭର୍ସ କରିଦେବା, ଲଜିକ୍ ସବୁ ସେମ୍ ରହିବ, ଖାଲି ଆମେ କ'ଣ କରିବା, ଆଉଟର ଲୁପ୍ଟାର ରେଞ୍ଜକୁ ଆମେ ଚେଞ୍ଜ କରିଦେବା। ମାନେ ଯେଉଁଟା ଆମେ ଇନିସିଆଲାଇଜ୍ କରିଥିଲେ ଆଣ୍ଡ ରେଞ୍ଜ ଆମେ ଯାହା ପକାଇଥିଲେ ସେଇଟାକୁ ସିମ୍ପଲି ଆମେ ଇଣ୍ଟରଚେଞ୍ଜ କରିଦେବା। ଦେନ୍ ଆମେ କ'ଣ ପାଇଯିବା ନା ଇନଭର୍ଟେଡ୍ ୱେରେ ପାଇଯିବା। ଓକେ, ତ ଚାଲ ସେଇଟା ଫାର୍ଷ୍ଟ ଆମେ ଦେଖିଦେବା ଇନଭର୍ଟେଡ୍ ୱେରେ ଆମେ କେମିତି କରିପାରିବା। ଠିକ୍ ଅଛି, ଦେନ୍ ଆମେ ସେ ଦୁଇଟାକୁ କମ୍ବାଇନ୍ କରିକି ହିଁ କ'ଣ ଦେଖିବା ନା ଡାଇମଣ୍ଡ ପ୍ୟାଟର୍ନ। ଡାଇମଣ୍ଡ ପ୍ୟାଟର୍ନ ଦେଖ, ଫର୍ଷ୍ଟ ଲାଇନ୍ ମୁଁ କ'ଣ କରିଦେଇଛି, ଲେଖିଦେଇଛି ଯେ combination of pyramid and inverted pyramid. ଠିକ୍ ଅଛି, ପିରାମିଡ଼ ଆଉ ଇନଭର୍ଟେଡ୍ ପିରାମିଡ଼ର କମ୍ବିନେସନ୍କୁ ହିଁ ଆମେ ଡାଇମଣ୍ଡ ପ୍ୟାଟର୍ନ କହୁଛେ। ଦେଖ, ଏଇଟା ଯଦି ତୁମେ ଭଲସେ ଦେଖିବ ତ ଏଇଟା କ'ଣ, ଏଇଟା ଆକ୍ଚୁଆଲି କ'ଣ, ଏଇଟା ହେଉଛି ଆମର ପିରାମିଡ଼ ପ୍ୟାଟର୍ନ, ହଁ କି ନାହିଁ? And inverted pyramid this one. But କ'ଣ ହେଇଛି ନା ଏଇ ଯେଉଁ ତାର ରେଞ୍ଜଟା ମୁଁ ଆକ୍ଚୁଆଲି ତୁମକୁ ଦେଖାଉଛି, କୋଡ଼୍ ଥ୍ରୋରେ ମୁଁ ଦେଖାଉଛି। ଠିକ୍ ଅଛି, ତ ଚାଲ ଯିବା VS କୋଡ଼୍କୁ। ଏଇଟା ତୁମେ ଦେଖିପାରୁଥିବ, ଏଇଟା ହେଉଛି କ'ଣ ଆମର ପିରାମିଡ଼ ପ୍ୟାଟର୍ନ, ହଁ କି ନାହିଁ? ଚାଲ ଆମେ ଇନଭର୍ଟେଡ୍ ପିରାମିଡ଼ ପ୍ୟାଟର୍ନ ଆମେ ଦେଖିବା। ଠିକ୍ ଅଛି, ସେମ୍କୁ କପି ପେଷ୍ଟ ମାରିବା, ଖାଲି ତା ରେଞ୍ଜକୁ କେମିତି ଚେଞ୍ଜ କରିବା। ଦେଖ, ଏଟାକୁ ଏମିତି କ୍ଲିକ୍ କରିଦେଲେ କ'ଣ ହେବ ନା ଫର୍ ଲୁପ୍ ମୋର ଯାହା ବି ଥିଲା, ଯାହା ବି କୋଡ଼୍ ଥିଲା, ସେ ସବୁ ଗୁଡ଼ାକ ସିଲେକ୍ଟ ହେଇଯିବ। ଓକେ, କଣ୍ଟ୍ରୋଲ ସି ମାରିଲି, ଦେନ୍ ମୁଁ କ'ଣ କରିବି ନା କପି ମାରିଦେଇଛି। ଏବେ ସିମ୍ପଲି ଆଣିକି କ'ଣ କରିବି, ପେଷ୍ଟ କରିଦେବି। ଠିକ୍ ଅଛି, କଣ୍ଟ୍ରୋଲ ସି ମାରିଛି। ଠିକ୍ ଅଛି, ସିମ୍ପଲି ଆଣିବି, କଣ୍ଟ୍ରୋଲ ଭି ମାରିଦେବି, ପେଷ୍ଟ କରିଦେଲି। ଠିକ୍ ଅଛି, ତ ଚାଲ ଏବେ ଫାର୍ଷ୍ଟ ରନ୍ କରିକି ଦେଖ ଯେ କ'ଣ ଆସୁଛି। Just wait. ଆଚ୍ଛା, ତ ମୁଁ ଏଠି ରେଞ୍ଜଟାକୁ ଚେଞ୍ଜ କରିଦେଉଛି। ଆକ୍ଚୁଆଲି ଏନ୍ ନେଇ ନେଉଛି, ଦେନ୍ ଆଇର ଭ୍ୟାଲୁ କେତେ ପର୍ଯ୍ୟନ୍ତ ଯିବ ନା ଆଇର ଭ୍ୟାଲୁ ଗ୍ରେଟର ଦେନ୍ 0 ଯାଏଁ ଯିବ। ଠିକ୍ ଅଛି, ଦେନ୍ I minus minus କରିଦେଉଛି, ବାକି ଜିନିଷ ସେମ୍ ରହିବ। ଠିକ୍ ଅଛି, ଚାଲ ଏବେ ଆମେ ଆଉଟପୁଟ୍ କରିକି ଦେଖିବା। ଟାଇମ୍ ନେଉଛି ନା କ'ଣ ହେଉଛି? ଓକେ, ସେମ୍ ଦେଖ, int n equal to 5 ନିଆଯାଇଛି, for int I equal to 1 ରୁ ଷ୍ଟାର୍ଟ ହେବ, I less than equal to I, I plus plus, then କ'ଣ ହେଇଛି ନା ଫାର୍ଷ୍ଟ ଫର୍ ଲୁପ୍ ତ ସେମ୍ ରହିବ, ସେକେଣ୍ଡଟା ପାଇଁ ସିମ୍ପଲି ଆମେ କ'ଣ କରୁଛେ ନା ଆମେ ତାକୁ ଇନଭର୍ଟେଡ୍ ୱେରେ କରୁଛେ, ଠିକ୍ ଅଛି। ଏଠି ବି ଯେମିତି ତୁମେ ଦେଖିପାରୁଥିବ, I equal to 1 ରୁ ନେଇକି I less than equal to n, I plus plus, then j equal to 1 ରୁ ନେଇକି ଫାର୍ଷ୍ଟ ପାଇଁ ଠିକ୍ ଅଛି, ଠିକ୍ ଅଛି। Then second for loop I equal to n, I greater than equal to 0, I minus minus ନେଇଛେ, ଠିକ୍ ଅଛି। ଦେନ୍ ଆମେ ଲେଖିଛେ, ଓକେ। ତ ଚାଲ ଆମେ ଆକୁ ଫାର୍ଷ୍ଟ ଦେଖିବା। ଓକେ, ଏଇଟା ହେଉଛି କ'ଣ ଇନଭର୍ଟେଡ୍ ୱେରେ ସେ ପ୍ରିଣ୍ଟ କଲା, ଇନଭର୍ଟେଡ୍ ୱେରେ ପ୍ରିଣ୍ଟ କଲା। ଆଚ୍ଛା, ଆମର ଯେଉଁ ନର୍ମାଲ, ଆଚ୍ଛା, ପ୍ରିଣ୍ଟ ଏଫ୍ରେ ମୋର ଏଠି କ'ଣ କଟିଯାଇଛି କୋଡ଼୍, ଠିକ୍ ଅଛି। ମୁଁ ଲେଟ୍ ସେ ଦେଇଦେଲି 7। ଓକେ, ଚାଲ ଏବେ ଆମେ ରନ୍ କରିକି ଦେଖିବା। ମୁଁ କହୁଛି କ'ଣ ପାଇଁ ଆସୁନି ଭ୍ୟାଲୁ 7, ଏତେ ଖାସ୍ ଲାଗୁନି ନା, ଷ୍ଟାର୍ ହିଁ ଦେଇଦେବା, ବେଟର୍ ହେବ, ଷ୍ଟାର୍ ଦେଇଦେବା। ଓକେ, ସ୍ପେସ୍ଟା କ'ଣ କରିବା, ସେମ୍ ଆମାଉଣ୍ଟର ଦେବା, ଦେଲେ କ'ଣ ହେବ ନା ଆମକୁ ଜଣାପଡ଼ିବ। ଦେଖ, ବଟ୍ ଏଇଠି ଗୋଟେ ଜିନିଷ ମାର୍କ କର ଯେ ଏଇ ଦୁଇଟା ଲାଇନ୍ରେ ସେମ୍ ସେମ୍ ଆମାଉଣ୍ଟର ଭ୍ୟାଲୁ ଅଛି, ହଁ କି ନାହିଁ? ତ ତୁମେ ଚାହିଁଲେ ଏଇ ରୋଟାକୁ ନେଗ୍ଲେକ୍ଟ ବି କରିପାରିବ। କେମିତି ଏନ୍ରୁ ଷ୍ଟାର୍ଟ ହେଉଛି, n-1 ତୁମେ ଦେଇପାରିବ। ବୁଝିହେଲା କେମିତି ହେଉଛି? ଯଦି ତୁମେ କ'ଣ ହେଉଛି ନା ତୁମର ପିରାମିଡ଼ ପ୍ୟାଟର୍ନ ବୁଝି ଯାଉଛ, ତ ତୁମେ ଡାଇମଣ୍ଡ ସେପ୍ ବି ଆରାମସେ କରିପାରିବ। ଓକେ, ପିରାମିଡ଼ ଆଉ ଇନଭର୍ଟେଡ୍ ପିରାମିଡ଼ର କମ୍ବିନେସନ୍ ହେଉଛି diamond pattern. That's it. Okay, so I think ପୁରା କଭର୍ ଅପ୍ ଆମେ କରିଦେଲେ କେତେ ପର୍ଯ୍ୟନ୍ତ ନା ଆମର ପ୍ୟାଟର୍ନ ପର୍ଯ୍ୟନ୍ତ, ଠିକ୍ ଅଛି। ନେକ୍ସଟ ଭିଡ଼ିଓ ଯେଉଁ ଆମେ ଷ୍ଟାର୍ଟ କରିବା ଫଙ୍କସନ୍ରୁ ନେଇକି ଷ୍ଟାର୍ଟ କରିବା, କେମିତି ଆମେ ଫଙ୍କସନ୍ କ୍ରିଏଟ୍ କରୁଛେ ସିରେ, ଠିକ୍ ଅଛି। ତ ଫଙ୍କସନ୍ ବିଷୟରେ ଆମେ କଥା ହେବା in the next video. Okay, bye.